ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକ ଆପଣଙ୍କ ରାଶି କିଭଳି ଅଛି ଚାଲନ୍ତୁ ଦେଖିନେବା। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ କାହାର ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, କିନ୍ତୁ ତୁରନ୍ତ ନିଷ୍ପତ୍ତି ନ ନେଇ ଭଲ ଭାବେ ବିଚାର କରନ୍ତୁ। ଧନ ସମ୍ବନ୍ଧୀୟ କାମରେ ଲାଭର ସମ୍ଭାବନା ରହିଛି। ପ୍ରିୟଜନଙ୍କ ସହ କଥାବାର୍ତ୍ତାରେ ମିଠାସ ରଖନ୍ତୁ। ଆଜିର ଦିନ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ମଧ୍ୟ ଭଲ। ମିଥୁନ ରାଶି, ଆଜି ଆପଣଙ୍କ ଯୋଗାଯୋଗ ଦକ୍ଷତାରୁ କାର୍ଯ୍ୟରେ ଲାଭ ମିଳିପାରେ। ଅଟକିଥିବା କୌଣସି କାମ ପୁଣି ଆଗକୁ ବଢ଼ିବାର ସୁଯୋଗ ରହିଛି। ଧନ ଦେଣନେଣରେ ସାବଧାନ ରୁହନ୍ତୁ ଓ କାହାକୁ ଅତି ଶୀଘ୍ର ଭରସା କରନ୍ତୁ ନାହିଁ। ମନକୁ ଶାନ୍ତ ରଖିବା ପାଇଁ ଶିବଙ୍କ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଆଜି ମନୋବଳ ଓ ଆତ୍ମବିଶ୍ୱାସ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ନିଜ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କଲେ ସଫଳତା ମିଳିବ। ପରିବାର ଓ ସମ୍ପର୍କରେ ଭାବପ୍ରବଣ ହୋଇ ନିଷ୍ପତ୍ତି ନ ନେବା ଭଲ। ଶିବରାତ୍ରିରେ ଭକ୍ତିଭାବରେ ମହାଦେବଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆଜି କାର୍ଯ୍ୟରେ ଦାୟିତ୍ୱ ବଢ଼ିପାରେ ଏବଂ କିଛି କାମ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନ ସମ୍ବନ୍ଧୀୟ ମାମଲାରେ ଗୁପ୍ତ ତଥ୍ୟ କାହା ସହିତ ଭାଗ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଖୋଲା ମନରେ କଥା ହେଲେ ଭୁଲ ବୁଝାବୁଝି କମିଯିବ। କନ୍ୟା ରାଶି, ସହକର୍ମୀ କିମ୍ବା ବ୍ୟବସାୟିକ ସହଯୋଗୀଙ୍କଠାରୁ ଆଜି ଭଲ ସହଯୋଗ ପାଇପାରନ୍ତି। ଆର୍ଥିକ ଦିଗରେ ଆୟ ଓ ଖର୍ଚ୍ଚର ସନ୍ତୁଳନ ରଖିବା ଜରୁରୀ। ପ୍ରେମ ଓ ବୈବାହିକ ଜୀବନରେ ସାଥୀଙ୍କ ମତକୁ ସମ୍ମାନ ଦିଅନ୍ତୁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଉପରସ୍ଥ ଅଧିକାରୀଙ୍କ ନଜରକୁ ଆସିପାରେ। ଚାକିରି କିମ୍ବା ବ୍ୟବସାୟରେ ଧୀରେ ଧୀରେ ଉନ୍ନତିର ସଂକେତ ରହିଛି। ଘରୋଇ ଦାୟିତ୍ୱ ଯୋଗୁଁ ମାନସିକ ଚାପ ଅନୁଭବ ହୋଇପାରେ, ତେଣୁ ବିଶ୍ରାମ ନିଅନ୍ତୁ। ଆଜି କୌଣସି ବଡ଼ ଖର୍ଚ୍ଚ ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ବିଛା ରାଶି, ଆଜି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ଦୂରସ୍ଥ ବ୍ୟକ୍ତି କିମ୍ବା ପୁରୁଣା ପରିଚିତଙ୍କଠାରୁ ଉପକାରୀ ଖବର ମିଳିପାରେ। ଧନ ନିବେଶ କରିବା ପୂର୍ବରୁ ଝୁଙ୍କୁ ଭଲ ଭାବେ ବୁଝନ୍ତୁ। ପରିବାରରେ ଶାନ୍ତି ରଖିବା ପାଇଁ କଠୋର କଥା ଏଡ଼ାନ୍ତୁ। ଧନୁ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ପୁରୁଣା ସମସ୍ୟାର ସମାଧାନ ମିଳିବାର ଆଶା ରହିଛି। ଉଚ୍ଚଶିକ୍ଷା, ପରୀକ୍ଷା କିମ୍ବା ନୂଆ କୌଶଳ ଶିଖୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଉପଯୋଗୀ। ଆର୍ଥିକ ଭାବେ ଆଜି ଯୋଜନାବଦ୍ଧ ହୋଇ ଚାଲିବା ଆବଶ୍ୟକ। ଭଗବାନ ଶିବଙ୍କ ଧ୍ୟାନ ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ମକର ରାଶି, ଆଜି ଦାୟିତ୍ୱ ବଢ଼ିଲେ ମଧ୍ୟ ଆପଣଙ୍କ ଶୃଙ୍ଖଳା ଓ ପରିଶ୍ରମ ଆପଣଙ୍କୁ ଆଗକୁ ନେବ। ଧନ ସମ୍ବନ୍ଧୀୟ କାମରେ ଗୋପନୀୟତା ଓ ସାବଧାନତା ରଖନ୍ତୁ। ସାଥୀଙ୍କ ସହ ଛୋଟ ମତଭେଦ ହେଲେ ତାହାକୁ ବଡ଼ କରନ୍ତୁ ନାହିଁ। ଆଜି ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। କୁମ୍ଭ ରାଶି, ବ୍ୟବସାୟ କିମ୍ବା ଚାକିରିରେ ସହଯୋଗୀଙ୍କ ସହଯୋଗରୁ ନୂଆ ସୁଯୋଗ ମିଳିପାରେ। ଅଟକିଥିବା ଧନ ଫେରିବାର ଆଶା ରହିପାରେ, କିନ୍ତୁ ଅତ୍ୟଧିକ ଆଶା କରନ୍ତୁ ନାହିଁ। ପରିବାରରେ କୌଣସି ସଦସ୍ୟଙ୍କ ଆବଶ୍ୟକତାକୁ ଆଜି ଗୁରୁତ୍ୱ ଦିଅନ୍ତୁ। ମନକୁ ଅସ୍ଥିର କରୁଥିବା ଚିନ୍ତା ଛାଡ଼ି ନିଜ କାମରେ ଧ୍ୟାନ ଦିଅନ୍ତୁ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ ଏବଂ ତାହା ଆପଣଙ୍କ କ୍ଷମତା ପ୍ରମାଣ କରିବାର ସୁଯୋଗ ଦେବ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିପାରେ, କିନ୍ତୁ ଅନାବଶ୍ୟକ ଋଣ ଏଡ଼ାନ୍ତୁ। ପ୍ରେମ ଜୀବନରେ ସାଥୀଙ୍କ ସହ ଭାବନା ବାଣ୍ଟିଲେ ସମ୍ପର୍କ ମଜବୁତ ହେବ।